ଲୋକସଭା ନିର୍ବାଚନ ପାଇଁ ନାଁ ଘୋଷଣା ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ହିମାଚଳ ପ୍ରଦେଶର ମଣ୍ଡି ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ମଣ୍ଡି ଲୋକସଭା କ୍ଷେତ୍ରରେ ପହଞ୍ଚି ରାଲି କରିବା ସହିତ ଲୋକଙ୍କୁ ଭେଟିଛନ୍ତି କଙ୍ଗନା। ତାଙ୍କ ରାଲିରେ ପ୍ରବଳ ଲୋକଙ୍କ ଭିଡ଼ ଜମିଛି। ନିର୍ବାଚନରେ ବିକାଶ ସବୁଠୁ ବଡ଼ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଥିବା କଙ୍ଗନା ରଣାୱତ। ରାଜନୈତିକ ପରିବାରରୁ ଆସିଥିବା କଙ୍ଗନା ଏବେ ନିଜ ପାଇଁ ପ୍ରଚାରରେ ଲାଗିଛନ୍ତି।
आप देख सकते हैं कि क्या भीड़ उमड़ी है, कितने लोग आए हैं और कितने लोग जो हैं वो गर्वित हैं कि मंडी की बेटी और मंडी की जो राष्ट्रवादी आवाज है वो अब इस इलेक्शन में जो है वो मंडी को रिप्रेजेंट करेगी। तो आप देख सकते हैं, बताने की कोई जरूरत नहीं है कि जो है वो हमारा मेन जो मुद्दा है बीजेपी का, और बाकी जो हमारी बीजेपी की जो लीडरशिप है, नरेंद्र मोदी जी जो हमारे जो लीडर हैं, वो हमें जिस तरह से गाइड करेंगे उस डायरेक्शन में हम कोई कमी नहीं छोड़ेंगे।
ଲୋକସଭା ନିର୍ବାଚନ ପାଇଁ ନାଁ ଘୋଷଣା ହେବା ପରେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ହିମାଚଳ ପ୍ରଦେଶର ମଣ୍ଡି ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ମଣ୍ଡି ଲୋକସଭା କ୍ଷେତ୍ରରେ ପହଞ୍ଚି ରାଲି କରିବା ସହିତ ଲୋକଙ୍କୁ ଭେଟିଛନ୍ତି କଙ୍ଗନା। ତାଙ୍କ ରାଲିରେ ପ୍ରବଳ ଲୋକଙ୍କ ଭିଡ଼ ଜମିଛି। ନିର୍ବାଚନରେ ବିକାଶ ସବୁଠୁ ବଡ଼ ପ୍ରସଙ୍ଗ ରହିବ ବୋଲି କହିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଥିବା କଙ୍ଗନା ରଣାୱତ। ରାଜନୈତିକ ପରିବାରରୁ ଆସିଥିବା କଙ୍ଗନା ଏବେ ନିଜ ପାଇଁ ପ୍ରଚାରରେ ଲାଗିଛନ୍ତି।
आप देख सकते हैं कि क्या भीड़ उमड़ी है, कितने लोग आए हैं और कितने लोग जो हैं वो गर्वित हैं कि मंडी की बेटी और मंडी की जो राष्ट्रवादी आवाज है वो अब इस इलेक्शन में जो है वो मंडी को रिप्रेजेंट करेगी। तो आप देख सकते हैं, बताने की कोई जरूरत नहीं है कि जो है वो हमारा मेन जो मुद्दा है बीजेपी का, और बाकी जो हमारी बीजेपी की जो लीडरशिप है, नरेंद्र मोदी जी जो हमारे जो लीडर हैं, वो हमें जिस तरह से गाइड करेंगे उस डायरेक्शन में हम कोई कमी नहीं छोड़ेंगे।
ଡିପିଏନ୍ୟୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।